ଭକ୍ତଙ୍କ ପୋତା ବଳିରେ ରକ୍ତ ରଞ୍ଜିତ ମା ସୁନାଦେଇଙ୍କ ପୀଠ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଅବସ୍ଥିତ ଚକୋଟିଆ ଭୁଞ୍ଜିଆ ଆଦିବାସୀ ସମ୍ପ୍ରଦାୟମାନଙ୍କ ଇଷ୍ଟଦେବୀ ମା ସୁନାଦେଇଙ୍କ ନବରାତ୍ରି ପୂଜା ଆଶ୍ୱିନ ଅମାବାସ୍ୟା ଦିନଠାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ଦିନ ଛତର ଯାତ୍ରା ଅନୁଷ୍ଠିତ ହୋଇ ଦେବୀ ଗ୍ରାମ ପରିକ୍ରମା କରିଥାନ୍ତି। ସୁନାଦେଇ ମୁଖ୍ୟ ମନ୍ଦିରରୁ ଛତର ଲିଙ୍ଗ ଭଟାକୁ ଯାଇ ସେଠାରେ ମାଙ୍କ ପ୍ରଥମ ପୂଜା ବା ପୋତା ବଳି ଦେଲା ପରେ ଚାରି ଦିଗର 24 ଡିଗ୍ରୀର ଲୋକେ ଆଣିଥିବା ପୋତା ବଳି ଦେଇ ପରୁଆମାନଙ୍କ ଶରୀରରେ କାଳିଶୀ ଆସି ଛତର ଧରି ଗ୍ରାମ ପରିକ୍ରମା କରିଥାନ୍ତି। ମାଙ୍କଠାରେ ଅଧିଆ ପଡ଼ିଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ପୂର୍ବରୁ ବିଶ୍ୱାସ ରହିଛି ବୋଲି ଦେବୀ ଛତର ଧରି ଗ୍ରାମ ପରିକ୍ରମା କରୁଥିବା ସମୟରେ ଭକ୍ତମାନେ ଅଧିଆ ପଡ଼ିଥାନ୍ତି। ଯେଉଁ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେ ଯାତ୍ରା ସମୟରେ କିଛି ଅନ୍ୟ ସମୟରେ ମାଙ୍କଠାରେ ପୋତା ବଳି ଦେଇଥାଏ। ଛତର ଧରି ଗ୍ରାମ ପରିକ୍ରମା କରୁଥିବା ସମୟରେ ମଧ୍ୟ ଶହ ଶହ ପୋତା ବଳିରେ ସୁନାବେଡ଼ା ଓ ସୁନାଦେଇ ପୀଠ ରକ୍ତ ରଞ୍ଜିତ ହୋଇଛି। ମା ସୁନାଦେଇଙ୍କ ଛତର ଯାତ୍ରା ଦର୍ଶନ ପାଇଁ ନୂଆପଡ଼ା ଜିଲ୍ଲା ସମେତ କଳାହାଣ୍ଡି, ବରଗଡ଼, ବଲାଙ୍ଗୀର ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି। ସୁନାଦେଇଙ୍କ ଛତର ଯାତ୍ରା ପରମ୍ପରା ଅନୁଯାୟୀ ଛାତ୍ରିଆ, ବାଡ଼ିପାଲା, ବାଜାପାଲା, ଶିରା, ଝାଙ୍କର ସେବାୟତ ଗହଣରେ ସମ୍ପନ୍ନ ହୋଇଛି ମାଙ୍କ ଛତର ଯାତ୍ରା। ଶ୍ରଦ୍ଧାଳୁଙ୍କ ସମାଗମରେ ସୁନାବେଡ଼ା ଅଭୟାରଣ୍ୟ ଜନସମୁଦ୍ର ହୋଇଉଠିଥିଲା। ବର୍ଷକୁ ମା ସୁନାଦେଇଙ୍କ ଦୁଇଥର ପୂଜା ଉତ୍ସବ ହୋଇଥାଏ। ପ୍ରଥମେ ଚୈତ୍ର ମାସରେ ଚୈତ୍ର ପର୍ବ, ଦ୍ୱିତୀୟରେ ଆଶ୍ୱିନ ମାସରେ ବହୁ ପ୍ରସିଦ୍ଧ ଛତର ଯାତ୍ରା ପାଳିତ ହୋଇଥାଏ। ମା ସୁନାଦେଇଙ୍କ ନିର୍ଦ୍ଦେଶ କ୍ରମେ ଏହି ଦୁଇ ଯାତ୍ରା ସମ୍ପନ୍ନ ନ ହେବା ଯାଏ ଗାଁରେ ବିବାହ, ବ୍ରତ ଆଦି ଯାନିଯାତ୍ରା ଶୁଭାରମ୍ଭ ହୋଇନଥାଏ। ବ୍ୟତିକ୍ରମ କଲେ ପରିବାର ମଧ୍ୟରେ ବିପଦ ପଡ଼ିଥାଏ ବୋଲି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। ମାଙ୍କ କୃପାରୁ ହଜାର ହଜାର ଗାଡ଼ି ମଟର ବଣ ପାହାଡ଼ ଘେରା ରାସ୍ତା ଦେଇ ଯିବା ଆସିବା କରୁଥିଲେ ମଧ୍ୟ କୌଣସି ଅସୁବିଧା ହୋଇନଥାଏ। ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ପ୍ରତିବର୍ଷ ମାଙ୍କ ପୀଠରେ ଭିଡ଼ ଜମିବାରେ ଲାଗିଛି।
ମୁଁ ବେଣୁଧର ପ୍ରଧାନ, ବଲାଙ୍ଗୀରରୁ ଆସିଛି। ଆଉ ଏଇ ଦେବୀଙ୍କର ବହୁତ କିଛି ମହିମା ଅଛି, କହିଲେ ବି ଅତ୍ୟୁକ୍ତି ହେବନି ଆଜ୍ଞା। ଆମର ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଛତିଶଗଡ଼, ଗରିଆବନ୍ଦ, ରାୟପୁର ହଜାର ହଜାର ଲୋକ ଆଜ୍ଞା ସମାଗମ ହେଉଛି। ବହୁତ ବର୍ଷରୁ ଆମେ ଛୋଟ ଛୋଟ ଥିଲାବେଳେ ଶୁଣି ଆସୁଥିଲୁ, କିନ୍ତୁ ମୁଁ 2 ବର୍ଷ ହେଲା ଆସୁଛି ଆଜ୍ଞା ସୁନାଦେଇ ଯାତ୍ରାର। ଆଉ ଆମର ଦର୍ଶନ କରିବା ଆଜ୍ଞା ବହୁତ ଭିଡ଼, 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କଲେ ଯାଇକି ତାମାନେ ଦର୍ଶନଟା ହେଇପାରୁଛି। ବହୁତ ଭିଡ଼ ହଉଛି ଆଜ୍ଞା। ଆଉ ଯେ ବରଗଛ ଅଛି, ଏଟା କେନ୍ କାଳରୁ ଅଛି ପରେ ଆଜ୍ଞା, ବୁଢ଼ାମାନଙ୍କୁ ଆମେ ଯେତେବେଳେ ପଚରାନୁ ଏଡ଼ିକି ଏକା ଅଛି, ବଡ଼ ହେବାର ନି କି ଛୋଟ ହେବାର ନି, ଏଇଟା ଗୋଟେ ବଡ଼ ତାର ଇତିହାସ ବୋଲିକରି କହିଲେ ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ଆଜି ଆମର ଅମାବାସ୍ୟା ଦିନରୁ ଆଜି ବତୀ ଜାଲି କରି 15 ଦିନ ଖଣ୍ଡେ ଏନେ ପୂଜା ଚାଲିଛି। ଆଜି ଛତର ଯାତ୍ରା। ଆଜି ଆମର ଜନଗହଳିରେ ମା ସୁନାଦେଇ 7 ବଜାରୁ ମା ସୁନାଦେଇକେ ମୂର୍ତ୍ତି କରି କରି ଆମେ ତାଙ୍କର ଲିଙ୍ଗ ଭଟାକୁ ଆଣିକରି ଆମେ ଆଜି ଆମେ ସୁନାଦେଇକି ଆମେ ତାଙ୍କର ମନ୍ଦିରକେ ଯିବା ଲାଗି ଆମେ ଯୋଗଦାନ କରି ଜନଗହଳିରେ ଆମେ ଯୋଗାଯୋଗ କରି ଆଛୁ ଆମେ।
କେତେ ଭକ୍ତ ଆସନ୍ତି ମାଙ୍କ ପାଖକୁ?
ମା ଭକ୍ତ 20,000, 25,000, 30,000 ଲୋକ ଅଛନ୍ତି।
ମାଙ୍କର ମହିମା କାଣା ଅଛି?
ମାଙ୍କର ମହିମା ପୁରା ଯେନ୍ ଭଳିଆ ମାନସିକ କରିବେ ସେଇ ଭଳିଆ ମାନସିକ ପୁରା ହେଇছে ଯେ ତାଙ୍କର ପିଲା ଛୁଆ ଲାଗି ହଉ, ଚାକିରି ଲାଗି ହଉ, କେସ୍ ପତ୍ର ଯଦି ଲମ୍ବା ହେଉଥିଲେ ତାକେ କେସ୍ ପତ୍ର ବି ମାମଲା ଖତମ, ଯାହା ଯାହା ସେ ସମସ୍ତଙ୍କର ମନୋକାମନା ଯାହା ଯାହା ହେଇଥିଲା ଅଛନ୍ତି।
ମାଙ୍କର ଏଇନା ଛତ୍ର କାହିଁ ଯିବ ଏଇନା?
କିନ୍ତୁ ଛତର ମା ଲିଙ୍ଗ ଭଟା ସିଧା ଗଲି ରାସ୍ତା ହେଇକରି ମନ୍ଦିର ଯିବ।
ତାପରେ ମନ୍ଦିରରେ ମାଙ୍କର?
ମାଙ୍କର ଏଠି ଫେର ଯାଇକରି ଫେର ଏନେ ବଳି ପୂଜା ଚାଲିବ।
କାଣା କାଣା ବଳି ଲାଗେ ମାଙ୍କ ପାଖେ?
ମାଙ୍କ ପାଖେ ବୋକା, ପେଠି, ପାରା, କୁକୁଡ଼ା ନାହିଁ, କୁକୁଡ଼ା ନାହିଁ, ମନ୍ଦ ନାହିଁ।
ଏଇଟା ସୁନାଦେଇ ଛତ୍ର ଯାତ୍ରା ହଉଛେ ଆମର। ଏଇଟା ଯେନ୍ ଗଲା ଅକ୍ଟୋବର ଅଶ୍ୱିନ ଅମାବାସ୍ୟା ଠାରୁ ଆମର ମାଆଙ୍କର କାଜେ ବୋଦା ବଳି ପଡ଼ତେଲେ ପଡ଼ତେଲେ ଏଇଟା ଆମର କାଜେ ଇ କୁମାର ପୂର୍ଣ୍ଣିମା ଯେନ୍ଟା ଏଇଟା ଆମର ଏଇ ଦିନେ ଏଇଟା ଆମର ସମାପନ ହେବା। ଆଜି ସନ୍ଧ୍ୟାରେ ଆମର ମାଆଙ୍କର ସମାପନ ହେବା। ତ ମାଆଙ୍କର ନୀତିକାନ୍ତି ହିସାବରେ ସବୁଦିନ ମାଆଙ୍କ ଅଖଣ୍ଡ ଦୀପ 2 ତାରିଖ ଲାଗଲା ମାନେ କେବେ ବୁଝବାର ନେଇ, 15 ଦିନ ତକ ପୁରା ମାଆଙ୍କ ଠାରେ ଅଖଣ୍ଡ ଦୀପ ଲାଗିଛେ। ତାପରେ ସବୁଦିନ ତାଙ୍କର ମାଆଙ୍କର ସେବକମାନେ ବଜା ବାଜେଇ କରି ମାଆଙ୍କର ଆରାଧନା କରୁଛନ୍। ତାରପରେ ଇ ମାଆଙ୍କର ଯେତେ ଗତକାଲି ମାଆଙ୍କର ମିଶି ପୂଜା ଯେନ୍ଟା ଗୁପତ ପୂଜା ହେଲା, ମାଆଙ୍କର ଯେନ୍ କୁମ୍ ଖପର ଯାହା ତାଙ୍କର ଛତର ଅଛେ ସବୁ ଧୁଆ ମଜା କରି କରି ସବୁ ଦେବୀ ସ୍ନାନ କରାଗଲା। ତାରପରେ ଆଜି ଭୋର ସକାଳୁ ମାଆଙ୍କର ସେବକମାନେ ଯାଇକରି ଆମର ନିକଟସ୍ଥ ଇଟା ଯେନ୍ ବଡ଼ ମାଝି ବୋଲସୁଁ, ତାକର୍ ପାଖକେ ଯାଇକରି ମାଆଙ୍କର ସିଙ୍ଗାର ସାମାନ ଆନଲୁ। ତାରପରେ ମାଆଙ୍କେ ସଜେଇ କରି ମାଆଙ୍କର ସଜାଲା ପରେ ସମସ୍ତ ଶ୍ରଦ୍ଧାଳୁମାନକେ ମା ତାଙ୍କର ମନ୍ଦିର ପାଖେ ଦର୍ଶନ ଦେଲେ। ତାପରେ ଦର୍ଶନ ଦେତେ ଦେତେ ଲିଙ୍ଗ ଭଟାକେ ମା ଆସିଛନ୍। ଇନୁ ଫେର୍ ମା କାଜେ ଇନ ସରିଲା ପରେ ମା ଦର୍ଶନ ଦେତେ ଦେତେ ତାଙ୍କର ପୀଠସ୍ଥଳୀକେ ଯିବେ। ଇନ ବହୁତ କାଜେ ବୋଦା ବୋଲି ଶ୍ରଦ୍ଧାଳୁମାନଙ୍କର ଆସ୍ଥା ବିଶ୍ୱାସ ଅଛି ବୋଲିକରି ଡୋର ଡଙ୍ଗର ପାହାଡ଼କେ ବିନା ଡରି କରି, ବାଘ ଭାଲୁ ଯାହା ବି ଅଛେ ଡରି କରି ଆସୁଛନ୍ ମା ଦର୍ଶନ ପାଇବା ଲାଗି। ତ ସମସ୍ତେ ତାଙ୍କର ବିଶ୍ୱାସକେ ମା ଯେନ୍ ମନୋକାମନା କରୁଛନ୍ ପୁରା କରୁଛନ୍, ହେଥିର୍ ଲାଗି ଆସୁଛନ୍।